ମୁକ୍ତା ନାଁଟି ଯେମିତି, ଦେଖିବାକୁ ବି ସେମିତି। ଲୋକମାନଙ୍କର ମଧ୍ୟ ଏହା ଖୁବ୍ ପସନ୍ଦ। ତେବେ ଦର୍ଶକ ବନ୍ଧୁ, ମୁକ୍ତା ଚାଷ ବିଷୟରେ ଆପଣ କେବେ ଶୁଣିଛନ୍ତି କି? ଶୁଣିଥିବେ ତ ନିହାତି। ତେବେ ଓଡ଼ିଶାର ଦୁଇ ଭାଇ ଏବେ ମୁକ୍ତା ଚାଷ କରି ଚର୍ଚ୍ଚାରେ। ଜଗତସିଂହପୁର ଜିଲ୍ଲା ଜଙ୍କୁଟି ପଞ୍ଚାୟତ ବିରିବାଟି ଗାଁ। ଏଠାରେ ରୁହନ୍ତି ସୁରେନ୍ଦ୍ର ପ୍ରସାଦ ରାୟଙ୍କ ପରିବାର। ସୁରେନ୍ଦ୍ରଙ୍କ ଦୁଇ ପୁଅ ଶାରଦା ପ୍ରସାଦ ରାୟ ଓ ବରଦା ପ୍ରସାଦ ରାୟ। ଉଭୟ ଏବେ ମୁକ୍ତା ଚାଷ କରି ଆଲୋଚନାର ପାତ୍ର ପାଲଟିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ତେବେ ଏହି ମୁକ୍ତା ଚାଷ କରିବା ପାଇଁ ପ୍ରଥମେ ବ୍ରହ୍ମପୁରରୁ ଶାମୁକା ଓ କୋହ୍ଲାପୁରରୁ ନ୍ୟୁକ୍ଲିୟସ୍ ଆଣି ଆରମ୍ଭ କରିଛନ୍ତି ଏହି ମୁକ୍ତା ଚାଷ। ନ୍ୟୁକ୍ଲିୟସକୁ ଆଣି ତାକୁ ଶାମୁକା ଦେହରେ ଅପରେସନ କରି ନ୍ୟୁକ୍ଲିୟସକୁ ତା ଭିତରେ ରଖାଯାଇଥାଏ। ପ୍ରଥମ 8 ଦିନ ପାଇଁ ଅବଜରଭେସନରେ ରଖି ଆଣ୍ଟିବାୟୋଟିକ୍ ଓ ଅକ୍ସିଜେନ୍ ଦିଆଯାଇଥାଏ। ଏହାପରେ ତାକୁ ପୋଖରୀରେ ଜାଲ ଓ ଟ୍ରେରେ ରଖାଯାଏ। ମଝିରେ ମଝିରେ ତାକୁ ଚେକ୍ କରାଯାଇ ମଲା ଶାମୁକାକୁ ବାହାର କରାଯାଏ। ଏହାପରେ ଶାମୁକାକୁ 06 ପ୍ଲାଙ୍କଟନ୍ ଓ ସ୍ପାଇରୁଲିନା ଖାଦ୍ୟ ଦିଆଯାଏ। ଏହି ମୁକ୍ତା ପ୍ରସ୍ତୁତ ହେବା ପାଇଁ 15ରୁ 17 ମାସ ଲାଗିଥାଏ। ପରେ ଏହି ଶାମୁକାରୁ ମୁକ୍ତା ବାହାର କରାଯାଇ ତାକୁ ପଲିସ୍ କରାଯାଏ। ଏହାପରେ ବଜାରରେ ବିକ୍ରୟ ପାଇଁ ପଠାଯାଇଥାଏ। ଏହି ଚାଷରେ ପାଖାପାଖି 50ରୁ 60 ହଜାର ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସେଥିରୁ ସେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲାଭ କରିବେ ବୋଲି ଆଶା ରଖିଛନ୍ତି। ଏହି ମୁକ୍ତା ଚାଷ ଯଦିଓ ଓଡ଼ିଶାରେ ଖୁବ୍ କମ୍ ଲୋକ କରିଛନ୍ତି, ତଥାପି ପ୍ରୋତ୍ସାହନର ଆବଶ୍ୟକତା ରହିଥିବା ସେମାନେ କହିଛନ୍ତି।
ଗତ ବର୍ଷ 2000 ଶାମୁକା ଆଣିଥିଲି ବ୍ରହ୍ମପୁରରୁ। ମୋର ଜଣେ ବନ୍ଧୁ ଅଛନ୍ତି ଅକ୍ଷୟ ପ୍ରଧାନ, ଯୋଗାଯୋଗ ହେଲା। ସିଏ ମୋତେ କହିଲେ ମୁକ୍ତା ଚାଷ ଏମିତି ହେଉଛି। ତେଣୁ ଯୋଗାଯୋଗ ହେଇକି ମୁଁ ତାଙ୍କଠୁ 2000 ଶାମୁକା ଆଣି ମୁକ୍ତା ଚାଷ ଆରମ୍ଭ କଲି ଗତ ବର୍ଷ ଜାନୁଆରୀ ଫେବୃଆରୀରେ। ଏବଂ ସିଏ ଆସିକି ଅପରେସନ୍ କଲେ। ନ୍ୟୁକ୍ଲିୟସ୍ ଆମେ କୋଲାପୁର ଜଣେ ବନ୍ଧୁ ଅଛନ୍ତି ଦିଲୀପ କାମ୍ବଲି, ତାଙ୍କଠୁ ଆଣିକି ଆମେ କରିଲୁ। କରିକି ଏବେ ଚାଲିଛି। 15ରୁ 18 ମାସ ଭିତରେ ସେମାନେ ଗ୍ରୋଥ୍ କରିବେ। ସେଇ ଯେଉଁ ର ଯେଉଁ ଶାମୁକା ବାହାରିବ, ସେଗୁଡ଼ାକ 100ରୁ 150, 200 ଟଙ୍କା ବିକ୍ରି ହେବ। ଆଉ ପଲିସ୍ ହେଲେ ଅଧିକା ପଇସା ହେବ, 500 ଉପରେ ଯିବ। କିନ୍ତୁ ପଲିସି ଆମର ଓଡ଼ିଶାରେ ନାହିଁ, ଯେଉଁଟାକି କାଲକାଟାରେ ହେଉଛି, ହାଇଦ୍ରାବାଦରେ ହେଉଛି। ତେଣୁ ସିଏ ଡେଭଲପ୍ କଲା ପରେ କୋଟିଂ ହେବ, କୋଟିଂ ହେଇକିରି କଟିଂ ହେଇକି ସେଇଟା ପଲିସ୍ ହେବ। ପଲିସ୍ ହେଲା ପରେ ତା'ର ରେଟ୍ ଅଧିକା ଆସିବ। ମୋର୍ ଦେନ୍ 40ରୁ 50% ମୋର୍ଟାଲିଟି ହୁଏ ଶାମୁକାରେ। ତେଣୁ ଯଦି 1000 ପିସ୍ ବି ବାହାରନ୍ତି, ତାହେଲେ 2000 ମୋତି ଆମେ ପାଇବୁ। ମାର୍କେଟ ଅନୁସାରେ କରୋନା ପାଇଁ ମାର୍କେଟ ଟିକେ ଭଲ ନାହିଁ, ବାହାରକୁ ଏକ୍ସପୋର୍ଟ କରାହେବ। ତେଣୁ ଦେଖିବା କ'ଣ ହେଉଛି ପ୍ରଥମ ଥର।
ଭାଇଙ୍କ ସାଙ୍ଗ ଜଣେ ବ୍ରହ୍ମପୁରରେ ଛତୁ ଚାଷୀ, ସିଏ ପ୍ରଥମେ ମୁକ୍ତା ଚାଷ ଆରମ୍ଭ କରିଥିଲେ ତାଙ୍କର ସେଠି। ଭାଇ ଯାଇଥିଲେ ତାଙ୍କ ଫାର୍ମ ବୁଲିବାକୁ, ସେଠି ମୁକ୍ତା ଚାଷ ଦେଖି ଜଗତସିଂହପୁର ଆସିଲେ। ତାପରେ ସିଏ ଯାଇକି ସିଫା ସାଙ୍ଗରେ ଯୋଗାଯୋଗ କରି ସେଠି ଟ୍ରେନିଂ ନେଲେ। ଟ୍ରେନିଂ ନେଇକରି ଗତ ବର୍ଷ 2020ରେ ଆମେ ବ୍ରହ୍ମପୁରରୁ ଶାମୁକା 2000 ଆଣିକିରି ଫାଷ୍ଟ ଆରମ୍ଭ କଲୁ। ଆରମ୍ଭ କଲା ପରେ ସେ ବାବୁ ମଧ୍ୟ ଆସିକିରି ଆମକୁ ସହଯୋଗ କରି କେମିତି ତା'ର ପ୍ରୋସେସିଂ ହୁଏ ସେ ସବୁ ଦେଖାଇଦେଲେ। ତାପରେ ଆମେ ମୁକ୍ତା ଚାଷ ଆରମ୍ଭ କଲୁ। ମୁକ୍ତା ଚାଷ ଆରମ୍ଭ ପ୍ରଥମେ ସେ ଯେଉଁ ନ୍ୟୁକ୍ଲିୟସଟା ଦିଆହେବ, ସେଇଟା 1 ଲିଟର ପାଣିକି ଗୋଟେ ଶାମୁକାରେ, ଗୋଟେ ଶାମୁକାକୁ 1 ଲିଟର ପାଣିରେ ରଖିକି ଅବଜର୍ଭ କରାଯିବ। କରାଗଲା ପରେ 7-8 ଦିନ ପରେ ସେଇଟା ଯେଉଁ ଗାଡ଼ିଆରୁ ପାଣି ଯାଇଥିବ, ସେଇ ଗାଡ଼ିଆରେ ଆସିକିରି ସେଇଟା ରହିବ। ଦୁଇ ଭାଇଙ୍କ ସହଯୋଗରେ ଏଇଟା ଆରମ୍ଭ ହେଇଛି।
ଅନ୍ୟପଟେ ଏହି ମୁକ୍ତା ଚାଷ ପାଇଁ ଓଡ଼ିଶା ବଜାରରେ ମାର୍କେଟିଂର ବ୍ୟବସ୍ଥା ହେବାର ଆବଶ୍ୟକତା ରହିଛି। ଏହାଛଡ଼ା ସରକାରୀ ପ୍ରୋତ୍ସାହନ ମିଳିଲେ ଅଧିକରୁ ଅଧିକ ଲୋକ ଏଥିପ୍ରତି ଆକର୍ଷିତ ହୋଇ ଚାଷ କରିବେ। ତଥାପି ଏହି ଦୁଇ ଭାଇ ଲାଭକୁ ଖାତିର ନକରି ଏକ ଦୁଃସାହସିକ ପଦକ୍ଷେପ ନେଇଛନ୍ତି। ଏଥିରେ ତାଙ୍କୁ ପରିବାରର ସହଯୋଗ ମଧ୍ୟ ମିଳୁଛି। ଏହି ଦୁଇ ଭାଇ ଖାଲି ମୁକ୍ତା ଚାଷ ନୁହେଁ, ବରଂ ଏହାଛଡ଼ା ସେ ଛତୁ, ଆମ୍ବ, ପଣସ, ଗୁଆ, ନଡ଼ିଆ, କଦଳୀ, ପିଜୁଳି, ମାଛ, କୁକୁଡ଼ା ଚାଷ ମଧ୍ୟ କରିଥାନ୍ତି।
ପୋଖରୀରେ ମାଛ ଚାଷ ସହିତ ଏହି ମୋତି ଚାଷ ମଧ୍ୟ କରାଯାଇଛି। ଏଥିପାଇଁ ସେ ଏକ ସୋଲାର ସିଷ୍ଟମ ରଖିଛନ୍ତି ଓ LI ପଏଣ୍ଟରେ ପାଣି ମଡ଼ାଇ ଫସଲ ସହିତ ବିଭିନ୍ନ ଚାଷ କରୁଛନ୍ତି। ଏଥିପାଇଁ ତାଙ୍କୁ ସରକାରୀ ସ୍ତରରେ ବିଭିନ୍ନ ପୁରସ୍କାର ମଧ୍ୟ ମିଳିଛି। ଦୁଇ ଭାଇ ସିଫାରେ ଟ୍ରେନିଂ ମଧ୍ୟ ନେଇଛନ୍ତି।
ବ୍ରହ୍ମପୁର ମୁକ୍ତା ଆସିଥିଲା, ସେ ଅକ୍ଷୟ ସାର୍ ଦେଇଥିଲେ। ସେ ଆସି ମୁକ୍ତା କାମ କରନ୍ତି ଆଉ ମୁକ୍ତାକୁ ସେ ଜାଲ ଦେହରେ ସବୁ ଜାଲ ତିଆରି କରିକି ମୁକ୍ତାକୁ ଗାଡ଼ିଆରେ ଛାଡ଼ନ୍ତି ଆଉ ତାଙ୍କୁ ବି ମୁଁ ବହୁତ ସାହାଯ୍ୟ କରେ।
ସରକାର ହେଉଛି ମାଛ ଚାଷ ପାଇଁ ହେଉଛି ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ ଏବେ ଯେଉଁ ନୂତନ ଭାବେ କିଛି ଯୁବକ, ଅଗ୍ରଣୀ ଯୁବକ ହେଉଛି ଯେଉଁ ଚାଷ କିଛି ଚାଷ କରିବା ପାଇଁ ଆଗେଇ ଆସିଛନ୍ତି, ତନ୍ମଧ୍ୟରୁ ଆମ ଜଗତସିଂହପୁର ବ୍ଲକ ଜଅଁକୁଟି ଗ୍ରାମ ପଞ୍ଚାୟତର ବିରିବାଟି ଗ୍ରାମର ଶାରଦା ପ୍ରସାଦ ରାୟ, ସେ ତାଙ୍କ ଭାଇ ବି ଥିଲେ, ବିଗତ ଦିନରେ ଆତ୍ମାର ଅଧ୍ୟକ୍ଷ ଥିଲେ ଜଗତସିଂହପୁର ବ୍ଲକର। ଏବେ ସେ ନିଜେ ନିଜ ଗୋଡ଼ରେ ନିଜର ହେଉଛି କୃଷିଭିତ୍ତିକ କୃଷିକୁ ଆଗେଇ ନେବା ପାଇଁ ମୁକ୍ତା ଚାଷ ଆରମ୍ଭ କରିଛନ୍ତି, ଯେଉଁଥିରେ କି ଏବେ ହେଉଛି ସେ ନିଜ ଯେଉଁ ତା'ର ଯେଉଁ ମାର୍କେଟିଂର ବ୍ୟବସ୍ଥା ସେ କେମିତି କରିବେ, ଆଉ କିଛି ତାଙ୍କୁ ଯଦି ପ୍ରୋତ୍ସାହନ ଦିଆନ୍ତା, ସେ ଚାଷକୁ ବହୁତ ବାଟ ଆଗେଇ ନେଇପାରନ୍ତେ, ସରକାରୀ ସାହାଯ୍ୟ ସୁବିଧା ମିଳନ୍ତା, ମାର୍କେଟିଂର ବ୍ୟବସ୍ଥା କରାଯାନ୍ତା, ତାହେଲେ ସେଇଭଳି ଶାରଦା ପ୍ରସାଦ ରାୟଙ୍କ ଭଳି ଆହୁରି ଅନେକ ଯୁବଗୋଷ୍ଠୀ ଏଇ ମୁକ୍ତା ଚାଷ କରିବା ପାଇଁ ଆଗେଇ ଆସନ୍ତେ।
ଏହି ମୁକ୍ତା ଚାଷ କରି ଜିଲ୍ଲାରେ ଚାଷୀମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଦୁଇ ଭାଇ। ଅନ୍ୟାନ୍ୟ ଚାଷ ସହିତ ମୁକ୍ତାକୁ ଯୋଡ଼ି ପାଲଟିଛନ୍ତି ଉଦାହରଣ। ଯଦି ସଫଳ ହୁଅନ୍ତି, ତେବେ ଖାଲି ଜଗତସିଂହପୁର ଜିଲ୍ଲା କାହିଁକି, ସାରା ଓଡ଼ିଶାରେ ଏମାନେ ପରିଚିତ ହେବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଜଗତସିଂହପୁର ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।